ତ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି, ଯାହା ନିଯୁକ୍ତି ସମ୍ବନ୍ଧୀୟ ରହିଛି। Government of Odisha School and Mass Education Department ତରଫରୁ 21,268 2/8/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ SPD OSEPA, Director Elementary, Director ସେକେଣ୍ଡାରୀକୁ ଚିଠି ଥିଲା, ଯାହାକି ୱିଡ୍ର ହୋଇଯାଇଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ଜାଣିଛନ୍ତି ଆପଣମାନେ, ଜେଟିମାନେ ଯେଉଁ ଦୁର୍ବାର ଷ୍ଟ୍ରାଇକ୍ କଲେ, ପୁଣି ଥରେ ସରକାର ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁଣି ଥରେ ଘୋଷଣା ହେଲା। ବିଧାନସଭାରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ ଯେ ସ୍କିମେଟିକ୍ ଉଚ୍ଛେଦ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍କିମେଟିକ୍ ଉଚ୍ଛେଦ ହେଇଛି, ତାହାର ଗାଇଡ଼ଲାଇନ୍ ନ ଆସିଲେ ମଧ୍ୟ ସେଇ ଗାଇଡ଼ଲାଇନ୍ ବଳବତ୍ତର ରହିଛି। ରିକ୍ରୁଟମେଣ୍ଟ ହେଇଛି ରହିବ ଆସିଷ୍ଟାଣ୍ଟ ଟିଚରମାନଙ୍କ ପାଇଁ ରେଗୁଲାର କ୍ୟାଡ଼ରରେ, ଆଉ ଜୁନିୟର ଟିଚର ସ୍କିମେଟିକ୍ ରହିବେ ନାହିଁ। ଯେଉଁମାନେ 1996 97ରେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଥିଲେ, ସେଥିରେ ରେଗୁଲାର ଆସିଷ୍ଟାଣ୍ଟ ପ୍ରାଇମେରୀ ଟିଚର ହିସାବରେ ସେମାନେ ଅପର ପ୍ରାଇମେରୀରେ ନିଯୁକ୍ତି ପାଉଥିଲେ। After implementation of DPEP, District Primary Education Programme, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। 2006ରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା ମଡ଼ିଫିକେସନ୍ କାଢ଼ିଲେ ଏବଂ ସେମାନଙ୍କୁ ଶିକ୍ଷା ସହାୟକ ଭାବେ ନିଯୁକ୍ତି କଲେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପରିବର୍ତ୍ତେ ଜିଲ୍ଲା ପରିଷଦ ଅଣ୍ଡରରେ। ଡିପିଇପିରୁ ଜିଲ୍ଲା ପରିଷଦ ଅଣ୍ଡରକୁ ଆସିଲେ ଏବଂ ସମଗ୍ର ଶିକ୍ଷା ଅଭିଯାନରେ କଣ୍ଟ୍ରାକ୍ଚୁଆଲ ମୋଡ଼ରେ ସେମାନେ ରହିଲେ। ଯେହେତୁ ସେମାନେ କଣ୍ଟ୍ରାକ୍ଚୁଆଲ ସ୍କିମେଟିକ୍ରେ ଥିଲେ, ତେଣୁ ସେମାନଙ୍କର ନୋମେନକ୍ଲେଚର ଚେଞ୍ଜ ହେଇଥିଲା। Junior teacher contractual, junior teacher schematic ଏଇଭଳି ହୋଇଥିଲା। As per the existing provision, junior teacher schematic becomes eligible to be a junior teacher after 3 year of continuous and satisfactory service. Satisfactory service ସହିତ କଣ୍ଟିନ୍ୟୁଅସ୍ 3 ବର୍ଷ ଚାକିରି କରିଥିଲେ ସେମାନଙ୍କୁ ମିଳୁଥିଲା ନିଯୁକ୍ତି ଜୁନିୟର ଟିଚର ହିସାବରେ। ଏବଂ ଜୁନିୟର ଟିଚର ପରେ ପୁଣି ସେମାନଙ୍କୁ ମିଳୁଥିଲା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ସେମାନେ ଜୁନିୟର ଟିଚର ହେଲେ, ଜୁନିୟର ଟିଚର ପୁଣି 3 ବର୍ଷ କଲେ ସେମାନେ ଲେବୁଲ୍ ଭିଏରେ ରେଗୁଲାର ହେଉଥିଲେ। 6 year engagement as method above is coterminous, ସେମାନଙ୍କୁ ସେଇ ଆଧାରରେ ରେଗୁଲାର କରାଯାଉଥିଲା। At present all other cadre teachers, ଯେମିତିକି ସେକେଣ୍ଡାରୀ, ହାୟର ସେକେଣ୍ଡାରୀ, ସମସ୍ତେ ଏବେ ରେଗୁଲାର ନିଯୁକ୍ତି ପାଉଛନ୍ତି, କିନ୍ତୁ କେବଳ ପ୍ରାଥମିକକୁ ଛାଡ଼ି। ତେଣୁ ସେତେବେଳେ କ'ଣ ହେଇଥିଲା, ନୂଆ ସରକାର ଆସିଲା ପରେ ଜୁନିୟର ଟିଚର ସ୍କିମେଟିକ୍ ମାନଙ୍କୁ ମଧ୍ୟ ରେଗୁଲାର କରାଯାଉ ଏବଂ ଭବିଷ୍ୟତରେ ରେଗୁଲାର ନିଯୁକ୍ତି ମିଳୁ, କଣ୍ଟ୍ରାକ୍ଚୁଆଲ ବୋଲି କିଛି ନ ରହୁ, ଏମିତି ଏକ ବିଧାନସଭା ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ନେଇଥିଲା। ଏବଂ ସେକେଣ୍ଡ ରିପୋର୍ଟରେ ସେମାନେ ରେକମେଣ୍ଡ କରିଥିଲେ ଏଲିମେଣ୍ଟାରୀ କ୍ୟାଡ଼ର ବାବଦରେ, ସେମାନଙ୍କୁ ଏଲିମେଣ୍ଟାରୀ କ୍ୟାଡ଼ରରେ ନିଯୁକ୍ତି ମିଳୁ, କାହିଁକିନା ସେମାନଙ୍କୁ ହଜାର ହଜାର ପିଲା ଯେଉଁ ଆସୁଛନ୍ତି, ସେମାନଙ୍କୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। ଅନ୍ୟ ବିଭାଗରେ ରେଗୁଲାର ଥିବାବେଳେ ଏଠି କଣ୍ଟ୍ରାକ୍ଚୁଆଲ ରହୁଛି, ଯାହାକୁ ନେଇ ସରକାର ବିଗତ ଦିନରେ ମଧ୍ୟ ଯେତେବେଳେ ବିରୋଧୀ ଦଳରେ ଥିଲେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ସେମାନଙ୍କ ଦାବି genuine. Has felt that regular and direct appointment from the base level will prevent disparity. Disparity prevent କରିବା ପାଇଁ ବେସ୍ ଲେବୁଲରୁ ନିଯୁକ୍ତି, ରେଗୁଲାର ନିଯୁକ୍ତି ହେବା ଦରକାର। ରେକମେଣ୍ଡେସନ୍ କ'ଣ ରହିଥିଲା? ତ ଦେଖନ୍ତୁ, after detailed discussion on the above matter, the following recommendation ମଧ୍ୟ ଥିଲା। ଟିଚର ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ଜୁନିୟର ଟିଚର ସ୍କିମେଟିକ୍ ଭାବେ, ସେମାନଙ୍କୁ ରେଗୁଲାର ଟିଚର କରାଯିବା ଦରକାର। Date of issue of notification, contractual schematic ପିରିୟଡ଼କୁ ମଧ୍ୟ ଏଲିମେଣ୍ଟାରୀ ସ୍କୁଲମାନଙ୍କରେ କାଉଣ୍ଟ କରାଯିବା ଦରକାର ସେମାନଙ୍କ qualifying service towards retirement benefit. They should not claim arrear financial claim ନ କରି ସେମାନଙ୍କର retirement benefit, RSEP benefit, MSEP benefit ପାଇଁ ସେମାନେ ମଧ୍ୟ ଏହାକୁ ନେଇପାରିବେ। ନୋସନାଲ୍ ଇନକ୍ରିମେଣ୍ଟ କଥା ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସୁଥିଲା। Irrespective of date of regularization, ସେମାନଙ୍କର ଡେଟ୍ ଅଫ୍ ରେଗୁଲାରାଇଜେସନ୍କୁ ଅଣଦେଖା କରି ସେମାନଙ୍କୁ ସିନିୟରିଟି ମେରିଟ୍ ଅନୁସାରେ ଇୟର୍ ଅଫ୍ ରିକ୍ରୁଟମେଣ୍ଟରେ ଦେବା ପାଇଁ କୁହାଯାଇଥିଲା ଏବଂ ସେମାନେ ସିନିୟର କଣ୍ଟିନ୍ୟୁଟି ରହିବ recruited in subsequent batches year of ରିକ୍ରୁଟମେଣ୍ଟରେ। ଆପଣମାନଙ୍କୁ କହିଥିଲି ମେରିଟ୍ ଅନୁସାରେ ହେବ। ଏଠି ମଧ୍ୟ ରେକମେଣ୍ଡେସନ୍ ଥିଲା ଏବଂ ଆପଣଙ୍କର କ୍ୟାଡ଼ର ମଧ୍ୟ ସେଠି ଗୋଟେ ରେକମେଣ୍ଡେସନ୍ ରହିଛି। ତେଣୁ ଏବେ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟର ଗୁରୁତ୍ୱ କମିଯାଇଛି। Regularization of junior teacher schematic junior teacher mention in para 1 above corresponding regular post in different category. ଏଠି ORB ରୁଲ୍କୁ ମଧ୍ୟ ପ୍ରାଧାନ୍ୟ ଦେବା ପାଇଁ କୁହାଯାଇଛି, ଯେତେବେଳେ ରେଗୁଲାର କ୍ୟାଟେଗୋରୀରେ ପୋଷ୍ଟ ହେବ ବା ରେଗୁଲାର ହେବେ ସେମାନେ। All future recruitments of elementary teacher should be on regular mode. ଏବେ ଯାହା ଫ୍ୟୁଚର୍ ଆସିବ, ସେମାନଙ୍କ ପାଇଁ ରେଗୁଲାର ମୋଡ଼୍ରେ ପୋଷ୍ଟିଂ କରାଯାଉ। ଏବଂ କ୍ରିଏସନ୍ ଅଫ୍ ଟିଚର ପୋଷ୍ଟ ମଧ୍ୟ ରହିଥିଲା ସେତେବେଳେ କୁହାଯାଇଥିଲା। ଆପଣ ଦେଖିପାରିବେ, 60 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଟିଚର, 61ରୁ 90 ପିଲାଙ୍କ ପାଇଁ ତିନି ଜଣ, 91ରୁ 120 ପିଲାଙ୍କ ପାଇଁ ଚାରି ଜଣ ଏବଂ 121ରୁ 200 ପିଲାଙ୍କ ପାଇଁ ପାଞ୍ଚ ଜଣ, ଏମିତି ପୋଷ୍ଟ କ୍ରିଏଟ୍ କରିବା ପାଇଁ କୁହାଯାଇଥିଲା। ଏବଂ ଯେଉଁଠି 150ରୁ ଅଧିକ ପିଲା ଅଛନ୍ତି, 5+1 head teacher, ସେଠି ଅତି କମରେ ପାଞ୍ଚ ଜଣ ଟିଚର ରହିବେ, ଜଣେ ହେଡ଼୍ ଟିଚର ରହିବ, ଏକ୍ସଟ୍ରା ଛଅ ଜଣ ରହିବେ। ଯେଉଁ 200ରୁ ଅଧିକ ପିଲା ଅଛନ୍ତି, ପ୍ୟୁପିଲ୍ ଟିଚର ରେସିଓ ଅନୁସାରେ ହେଡ଼୍ ଟିଚରଙ୍କୁ ଏକ୍ସକ୍ଲୁଡ଼ କରି, ଯେଉଁଟାକି 40 ଏକ୍ସିଡ଼ କରିବ ନାହିଁ। For sixth class to eighth class, science, mathematics ଗୋଟେ ସବଜେକ୍ଟ ଟିଚର ରହିବେ, ସୋସିଆଲ ଷ୍ଟଡି ଗୋଟେ ସବଜେକ୍ଟ ଟିଚର ରହିବେ, ଲାଙ୍ଗୁଏଜ୍ ଗୋଟେ ସବଜେକ୍ଟ ଟିଚର ରହିବେ। At least one teacher for every 35 children. ଅତି କମରେ ପ୍ରତି 35 ଜଣଙ୍କ ପାଇଁ ଜଣେ ଟିଚର ରହିବେ। ଯେଉଁଠି ଏବଭ୍ 100 ଷ୍ଟୁଡେଣ୍ଟ ଅଛନ୍ତି ଅପର ପ୍ରାଇମେରୀ ପାଇଁ, ସେଠି ଫୁଲ୍ ଟାଇମ୍ ହେଡ଼୍ ଟିଚର ରହିବେ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମଧ୍ୟ ରହିବେ। Art education, health and physical education ଏବଂ ୱାର୍କ ଏଜୁକେସନ୍, ଉଭୟ ତିନିଟା ଯାକ ପାଇଁ ଇଏ କାର୍ଯ୍ୟକାରୀ କରିବ। ଏବଂ ରେକମେଣ୍ଡେସନ୍ ରହିଥିଲା RTE act ଅନୁସାରେ କିଛି ନୂଆ ପୋଷ୍ଟ କ୍ରିଏଟ୍ କରିବା ପାଇଁ। ସେତେବେଳେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। କ୍ରିଏଟ୍ କରାଯାଇଥିଲା ଟୋଟାଲ୍ ଏଲିମେଣ୍ଟାରୀ ସ୍କୁଲ ଅଛି 45,292। ଏବେ ରିକ୍ୱାରମେଣ୍ଟ ରହିଛି 1,99,000, କିନ୍ତୁ କେଡ଼ର ଇନ୍ ପୋଜିସନ୍ 1,60,319 ଥିଲା ଏବଂ ଭ୍ୟାକେନ୍ସି ପୋଜିସନ୍ ଥିଲା 39,366। ଏକ୍ସପେକ୍ଟେଡ଼ ରିକ୍ରୁଟମେଣ୍ଟ ରିଟାୟାରମେଣ୍ଟ ମଧ୍ୟ ରହିଥିଲା 5067। ସେତେବେଳର 25 ମସିହା କଥା କୁହାଯାଉଛି। 44,433 ପୋଷ୍ଟ ଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ କ୍ରିଏସନ୍ ଅଫ୍ ପୋଷ୍ଟ ମଧ୍ୟ ଆସିଥିଲା, ଯାହାକି ସେତେବେଳେ ମଧ୍ୟ କହିଥିଲେ ସରକାର, ଆମେ ବର୍ଦ୍ଧିତ କଲୁ ଏଲିମେଣ୍ଟାରୀ କ୍ୟାଡ଼ରରେ ପୋଷ୍ଟ। ଏପଟେ ଆପଣମାନଙ୍କର ରିକ୍ରୁଟମେଣ୍ଟ ସ୍ପେଶାଲ ଏଜୁକେଟର ବାବଦରେ ମଧ୍ୟ ରହିଛି। ଏଠି ପ୍ରେଜେଣ୍ଟ 572 ବ୍ଲକ ରିସୋର୍ସ ପର୍ସନ୍ ଅଛନ୍ତି, ଯେଉଁମାନେ କି ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଅଛନ୍ତି for education of children with special needs. Further 74 junior teacher ମଧ୍ୟ ରହିଛନ୍ତି ସ୍ପେଶାଲ ଏଜୁକେସନ୍ ଡିଗ୍ରୀଧାରୀ, ଯେଉଁଟା ସୁପ୍ରିମକୋର୍ଟର କେସ୍ ଅନୁସାରେ ପ୍ରତି 10 ଜଣକୁ ଜଣେ ଏବଂ 15 ଜଣକୁ ଜଣେ ଅପର ପ୍ରାଇମେରୀରେ ନିଯୁକ୍ତି ଦେବା କଥା। ତାକୁ ମଧ୍ୟ ରେକମେଣ୍ଡେସନ୍ କରାଯାଇଥିଲା। ପ୍ରତ୍ୟେକ କ୍ଲଷ୍ଟର ପାଇଁ 4806 କ୍ଲଷ୍ଟର ପାଇଁ 4806ଟି ପୋଷ୍ଟ କ୍ରିଏଟ୍ ହେବ, ଯେଉଁଥିରୁ 572 ବ୍ଲକ ରିସୋର୍ସ ପର୍ସନ୍ ଅଛନ୍ତି, 74 ସ୍ପେଶାଲ ଏଜୁକେସନ୍ କ୍ୱାଲିଫାଏଡ଼ ଟିଚର ଅଛନ୍ତି। ଆଉ ବାଲାନ୍ସ ରହିଥିଲା 4160ଟି, ତାହାକୁ ମଧ୍ୟ PAB approval board clearance ଦେଇଛନ୍ତି। ସେମାନେ ମଧ୍ୟ ରେଗୁଲାର ପୋଷ୍ଟିଂ ପାଇବେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆପଣମାନଙ୍କର ରହିଛି। ଦେଖିବା, ଯାହା ଭବିଷ୍ୟତରେ କିଛି ନୂଆ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଦେବୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।